ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ଖୁସିର ଖବର। ଏବେ ସରକାର କରିଲେ ଏମିତି ଘୋଷଣା, ଯାହା ଆପଣମାନେ ଜାଣିଲେ ଖୁସି ହେବେ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ଖୁସିର ଖବର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସରକାର ନୂଆ ଘୋଷଣା କଲେ। ବର୍ତ୍ତମାନ ଦେଶରେ ପୁଣି ଥରେ କରୋନା ମହାମାରୀ ଦ୍ରୁତ ଗତିରେ ମାଡ଼ୁଥିବାରୁ ଏହାକୁ ନଜରରେ ରଖି ରାଜ୍ୟର ସମସ୍ତ ସ୍କୁଲ ପୁଣି ଥରେ ଛୁଟି ଘୋଷଣା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଘୋଷଣାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା ହେବା ସହିତ ନବମ ଏବଂ ଦଶମର ପରୀକ୍ଷାରେ ବଡ଼ ପରିବର୍ତ୍ତନ ଆସିପାରେ। ଏବେ ରାଜଧାନୀରେ ପୁଣି ଥରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ସଂକ୍ରମଣ ବୃଦ୍ଧି ଯୋଗୁଁ ଦୈନିକ ମାମଲା ବୃଦ୍ଧି ହେଉଛି। ଏହାକୁ ନଜରରେ ରଖି ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ନୂଆ ଗାଇଡଲାଇନ୍ ଜାରି ହୋଇଛି। ଶିକ୍ଷା ବିଭାଗ କହିବା ଅନୁସାରେ ଆଗାମୀ ସମୟରେ କରୋନା ମହାମାରୀ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସେ, ତେବେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଛୁଟି ବଢ଼ାଇବା ସହିତ ଆଗାମୀ ଦିନରେ ହେବାକୁ ଥିବା ନବମ ଏବଂ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମୟ ସୀମାରେ ପରିବର୍ତ୍ତନ ଅଣାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଗଣଶିକ୍ଷା ବିଭାଗ କହିଛି, ପିଲାମାନଙ୍କ ପାଠପଢ଼ାରେ ସରକାର ବାଧା ଦେବାକୁ ଚାହୁଁନାହାନ୍ତି, ହେଲେ ପାଠପଢ଼ା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆଗାମୀ ଦିନରେ ସଂକ୍ରମଣ ବୃଦ୍ଧି ହେଲେ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଛୁଟି 10 ଦିନ କରାଯାଇଥିବା ବେଳେ ଆଗାମୀ ସମୟରେ ଏହାକୁ ବଢ଼ାଇ ଦିଆଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।